ସୁଜି ଷ୍ଟଫ୍ଡ ପକେଟ୍ସ। ଏଇ ସ୍ନାକ୍ସଟି ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ ହଉ ବା ଘରକୁ ଗେଷ୍ଟ ଆସନ୍ତୁ ବା ପିଲାଙ୍କ ଟିଫିନ୍ ବି ମଧ୍ୟ ଦେଇପାରିବେ। ଏଟା ଏତେ ଟେଷ୍ଟି ହେଇଥାଏ ଯେ ସମସ୍ତଙ୍କ ପାଟିରୁ ୱା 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 ହିଁ ବାହାରିବ। ପ୍ରଥମେ କ'ଣ କରିବା? ସୁଜିକୁ ଜନ୍ତି ଦେବା। ସୁଜି ଜନ୍ତା ତ ସମସ୍ତେ ଜାଣିଥିବେ। ସିମ୍ପଲି ଜନ୍ତିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ କଢ଼େଇରେ ଟିକେ ତେଲ ନେଇ ଫୁଟଣ ଦେଇ ଅଦା ରସୁଣର ବଟା ଦେଇଦେଲି। ତାପରେ ଟିକେ କ୍ୟାପ୍ସିକମ୍, ଗ୍ରୀନ୍ ମଟର ଦେଇ ଲୁଣ ହଳଦୀ ଦେଇ ଆଳୁକୁ ସ୍ମାସ୍ କରି ପକାଇଦେଲି ଆଉ ତାର ଭିତର ଷ୍ଟଫିଂ ପାଇଁ ରେଡ଼ି କରିଦେଲି। ତାପରେ ସୁଜିକୁ ଜନ୍ତି ତାର ବଲ୍ସ ବନେଇ ତାକୁ ଏମିତି ହାତରେ ଟିକେ ତେଲ ଲଗାଇ ସ୍ପ୍ରେଡ୍ କରିଦେଲି ରାଉଣ୍ଡ ବାଲା। ତା ଭିତରେ ଷ୍ଟଫିଂ ଦେଇକି ତାକୁ ସ୍କୋୟାର ସେପ୍ର ସେପ୍ ଦେଇଦେଲି। ଆପଣ ଯେକୌଣସି ବି ସେପ୍ ଦେଇପାରିବେ। ତ ମୋତେ ଟିକେ ଲାଗିଲା ଯେ ସ୍କୋୟାର ସେପ୍ ଦେଲେ ଟିକେ ଭଲ ଲାଗିବ। ତ ସୁଜିର ତ ମଣ୍ଡା ଗୋଲ ଆଉ କାକରା ତ ମାନେ ଯେମିତି ପିଠା ଟାଇପ୍ର ଗୋଲ ଗୋଲ, ତ ଏଇଟା ଟିକେ ଭଲ ଲାଗିବ, ସୁଜିର ଗୋଟେ ନୂଆ ଟାଇପ୍ର ଲାଗିବ। ତ ମୁଁ ଏମିତି ସେପ୍ ଦେଇକି ତାକୁ ଛାଣିଦେଲି। ଏଠି ମୋର ପ୍ରସ୍ତୁତ ହେଇଗଲା ସୁଜି ଷ୍ଟଫ୍ଡ ପକେଟ୍ସ। ଜୟ ଜଗନ୍ନାଥ।